ପୋଲିସ ସାଙ୍ଗ ଆସୁଛନ୍ତି, ସେ ପଛରୁ ଠେଙ୍ଗା ପେଲିବାର ଅଭ୍ୟାସ ଅଛି, ତେଣୁକରି ମୋ ପଛରୁ ଠେଙ୍ଗାଟା ମାରୁଛନ୍ତି, ତେଣୁକରି କେହି ଖରାପ।
ବାଲିଯାତ୍ରା ଆଗକୁ ଆମର ବି ଏମିତି ଅବସ୍ଥା ହବ। ଆଗକୁ ମନେ ପଡା ଯାଇ ସେ ଅଭୁଲା ଦିନର ଗାଥା, ପାଠ ପଢା, ମାଡ଼ ଆଉ ଖେଳକୁଦ କଥା। ଦିଟା ଲାଇନ ପଡିଲେ ଟୋଟାଲି ମାନେ ଆମେ 20 ବର୍ଷ ପଛକୁ ପଳଉଛୁ।
ପଛକୁ ପଳେଇଲେ କଣ କରିବି? ତାଙ୍କ ମା ମାନେ ଖାଉଛନ୍ତି, ଛୁଆ ଗୁଡା ମତେ ଧରେଇ ଦେଇଛନ୍ତି।
ଛୁଆ ବୁଲୁଛି, ହେଲା।
ମୋ ଛୁଆ ତାର ଆର କାହା ସାଙ୍ଗରେ ବୁଲୁଛି।
ଦେଖ, ଆମର ହିରୋଇନ ମାନେ ସବୁ ଏଠି ଫଟୋ ଉଠାଉଛନ୍ତି। ମଟନ ପୁରା ରେଡି ମଟନ, ପିଆଜ ଦେଇ ପୁରା ଦେଶୀ ଷ୍ଟାଇଲ କଷା ଚାଲିଛି। କିଏ ହଉଛନ୍ତି ଆକ୍ଚୁଆଲି? କିଶୋର ଭାଇ ଦେଖୁଛ? କିଶୋର ଭାଇନା, କିଶୋର ଭାଇନା ହୁଁ କି ଗୁଁ କିଛି କହୁନାହାନ୍ତି। ପାଟିରେ ଗୁଟକା ପୁରେଇ ଗୁଁ ଗୁଁ ଖାଲି ହଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, welcome to new blog.
ସକାଳୁ ସକାଳୁ ଆମେ ଠିକ୍ 10ଟା 10 ଟାଇମ୍ ହେଇଛି, ଆମେ ରେଡ଼ି ହେଇକି କୁଆଡ଼େ ବାହାରି ଯାଉଛୁ। ଆମେ ଆଜି କ'ଣ କହିଥିଲି ତମକୁ?
ତମ ବ୍ୟାଚ୍ ଫିଷ୍ଟ।
ଦୀର୍ଘ 20 ବର୍ଷ ପରେ ଆମର ଆଜି ବ୍ୟାଚ୍ ଫିଷ୍ଟ ହେଉଛି ଟେନ୍ଥ ପିଲାଙ୍କର, ଆମର ଟେନ୍ଥ ସାଙ୍ଗମାନଙ୍କର। ମାନେ ଗୋଟେ ଇତିହାସ ଭଳିଆ ଲାଗୁଛି, ମାନେ 20 ବର୍ଷ ଦୁଇ ଦଶନ୍ଧି ପରେ ଗୋଟେ ହେଉଛି। ତ ସମସ୍ତେ ପୁରା ଏକ୍ସାଇଟେଡ଼ ଅଛୁ। ସାଙ୍ଗମାନେ ଆସିକି ଅଲରେଡ଼ି ସେ ଜାଗା ଉପରେ ପହଞ୍ଚିଗଲେଣି, ମାନେ ଭୋଜି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲାଣି। ଆମେ ଲେଟ୍ରେ ଅଛୁ। ଆମେ ଯାଇକି ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ଜାଗା ଉପରେ ପହଞ୍ଚିଯିବୁ। ପୁରା ଗୋଟେ ଘୋ ଘା ହେବ, ପୁରା ଏନ୍ଜୟ ହେବ, ମଜା ହେବ। ମଟନ୍ ଚିକେନ୍ ଆଜି ଉଡ଼ିବ ଟୋଟାଲି ହେଲା। ତ ଚାଲନ୍ତୁ ଯିବା, ବଢ଼ିଆ ଜାଗାରେ ଆମ ଭୋଜିଟା ହେବ। ସବୁ ଜାଗା ବି ଆପଣଙ୍କୁ ଦେଖେଇବି, ସାଙ୍ଗମାନଙ୍କୁ ସାଙ୍ଗ ଚିହ୍ନା କରେଇବି, ସବୁ ଆପଣ ଡିଟେଲ୍ସ ଦେଖେଇବି। ଆପଣ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଚାଲନ୍ତୁ ଯିବା ନା କଣ? ତ ଫାଇନାଲି ମୋ ସାଙ୍ଗ ଆସିଗଲା। ତ ସାଙ୍ଗ, ମୁଁ ଆଉ ଏପଟେ ରହିଲେ ସୋରା। ଆଉ ସାଙ୍ଗର ଧର୍ମପତ୍ନୀକୁ ଆମେ ଆଗରୁ ଘର ପାଖରୁ ତାଙ୍କୁ ରିସିଭ୍ କରିବୁ, କରିକି ଆମେ ଯାଇକି ଜାଗା ଉପରେ ପହଞ୍ଚିବୁ। ବୋବାଲ ଜାଗାଟାକୁ ଯାଉଛୁ, ମସ୍ତ ଜାଗାଟା ଆମ ଯାଜପୁରର। ତ ଆମ ସାଙ୍ଗରେ ଆଉ ଜଣେ ନୂଆ ମେମ୍ବର ଯୋଡ଼ି ହେଇଗଲେ। ଦେଖନ୍ତୁ, ଆମର ଏଠି ଭାଉଜ ଆସିଗଲେ।
ମେମ୍ବର ନୁହଁ।
ହେଲା, ଏପଟେ ଆଉ ପଛରେ ନୂଆ ମେମ୍ବର ଅଛି, ମୁଁ ତାକୁ ଦେଖେଇବିନି, କାରଣ ତାକୁ 4 ମାସ ହେଇଛି। ହେଲା, ତ ଇଏ ହେଲା ଆମର ନୂଆ ମେମ୍ବର ଭାଉଜ। ଭାଉଜ, କହୁନାହାନ୍ତି କିଛି?
ଆଉ କଣ କହିବି? ଆଉ ଦେଖେ ତ ଭଲ ଲାଗେ, ଦେଖେ ଆଉ।
ଭାଉଜ ସବୁ ଦେଖନ୍ତି ମତେ, ଦେଖୁ ଦେଖୁ ହେଲେ ମୁଁ ତମର ବ୍ଲଗ ଦେଖେ ଆଉ।
ଫାଷ୍ଟ ଯେତେବେଳେ ଦେଖିଲି, ମୁଁ କହିଲି, ଦେଖିଲ ଏ ପିଲା ଯୋଉ କାହିଁକି ଚନ୍ଦା ନା ସେ ଚୁଟି କଲେ ନା ବେଶୀ ବା ମୋ ସାଙ୍ଗ ତାର ଚୁଟି ଅଛି, ସେଟା ଗୋଟେ ତାର ଷ୍ଟାଇଲ, ଚନ୍ଦା ଫନ୍ଦା କିଛି କହିପାରିବ। ମୁଁ କହିଲି, ଓହୋ, ଏତେ କଥା।
ଆକ୍ଚୁଆଲି ସତ କଥା ହେଲା ଭାଉଜ, ମୋର ଚୁଟି ଉପୁଡୁଥିଲା ହେଲା କି, ମୁଁ କହିଲି ଚନ୍ଦା ଠାରୁ ଲଣ୍ଡା ଭଲ। ଟୋଟାଲ ଲଣ୍ଡା ହେଇଗଲି ମୁଁ। ଗୋଟେ ନୂଆ ୟୁନିକ୍ ଷ୍ଟାଇଲ ଗୋଟେ ହେଇଗଲା, କମ ସଇଲା ଆଉ।
ହଁ, ସେ ସେଇ କଥା କହିଲେ, କହିଲେ ନା ବେ, ତାର ଚୁଟି ଅଛି, ସେ ଗୋଟେ ଷ୍ଟାଇଲ ତାର, ଏଇଆକୁ ଦେଖିକି ସେ ଭିଉଅର୍ସ ବଢେଇବ।
ଆଉ
କଣ ଖାଲି ତା ଚନ୍ଦା କହିଦଉଛୁ।
100ଟା ଲୋକ ଠିଆ ହେଇଥିବେ, ମୁଁ ଠିଆ ହେଇଥିବି, ଆଗେ ମୁଁ ଦେଖାଯିବି, ତାପରେ ଅଲଗା ଲୋକ ଦେଖାଯିବେ, କାରଣ ଚିକ୍ ଚିକ୍ ମାରିବ ମୁଣ୍ଡ ମୋର ଦୂରରୁ।
ତମେ ଜାଣିଛ ନା ନାଇଁ, ଯାଜପୁରିଆ ପରେ ଜଗତସିଂହପୁରିଆ ପ୍ରବଳ ଟାଉଟର।
ଏଇ ପା ବଇଛନ୍ତି ସାଇଡରେ ଜଗତସିଂହପୁରିଆ।
ବୁଝିଲ ନା ନାଇଁ?
ହଁ।
ଆମର ଷ୍ଟାଫ ସବୁ ଜଗତସିଂହପୁରିଆ, ବୁଝିଲ?
ଓହୋ।
ମାନେ ସବୁ ମୁଁ କହିବି ତମେ ନା କହିବେ ତମେ ଯାଜପୁରିଆ ପ୍ରବଳ ଟାଉଟର। ମୁଁ ନାଇଁ, ମୁଁ କହିଲି ଏବେ ବି ଚିନ୍ତା କର, ଜଗତସିଂହପୁର ପୁରା ଅଛି ଏବେ ପୁରା ହିଟ୍ ଲିଷ୍ଟ।
ଯାଜପୁରରେ ପବନା ଗୁଡାକ।
ହିଟ୍ ଲିଷ୍ଟରେ, ହଁ।
ହେଲା, ମାନେ ସେମାନେ ପବନକୁ ମାରି ରଖିବେ ହେଲା।
ପିଲା ଆମର ଦେଖନ୍ତୁ, ପୁରା ଟେଣ୍ଟ ଫେଣ୍ଟ ମାରି ଛିନଛତ୍ର ଟୋଟାଲି। ବୋପା, ଏ ସବୁ ଠିଆ ହେଇଛନ୍ତି ଦେଖୁଛ? ଯାଏ ସମସ୍ତଙ୍କ ସହିତ କଥା ହେବା। ପୁରା ଛିନଛତ୍ର ବୋପା। ଦେଖନ୍ତୁ, ଇଏ ହେଉଛି ଆମର ବ୍ୟାସ ସରୋବର। ଏଇଠି ଆମର ମେଳା ହୁଏ ଏଇ ଜାଗାରେ, ହେଲା। ଏଇ ଜାଗାରେ ମେଳା ହୁଏ। ସେପଟେ ସବୁ ଭୋଜି ଫୋଜି ହେଉଛି, ଗଛ ଫଛ ଲାଗି ଛିନଛତ୍ର। ଏଇ ଜାଗାରେ ଆମର ମେଳାଟା ହୁଏ। ବ୍ୟବସାୟ ଯଦି ହେବ, ମେଳାଟା ଟିକେ ବୁଲିବାକୁ ଆସିବା। ସେପଟେ ବ୍ୟାସ ସରୋବରଟା ଅଛି, ଆପଣଙ୍କୁ ଦେଖିତେ ହେବ, ଦେଖେଇ ସବୁ ସାଙ୍ଗମାନେ ଆସିଲେ ହେଲା। ଆଉ ଗୀତ ଫୀତ ଟିକେ ବାଜି ଯେତିକି ଧରେ ଯେ ମାନେ ଠିକ୍ ସେ ବ୍ଲଗ୍ କରିହେବନି। ଦେଖିବା ଯେତିକି ପାରିବା କରିବା ଆଉ ହେଲା। ଜାଗା କିନ୍ତୁ ପୁରା ମସ୍ତ ଜାଗାଟା ହେଇଛି। ତ ଏଇଠି ଆମର ରୋଷେଇବାସ ଚାଲିଛି। ଏଇଟା କ'ଣ? କୋବି ପକୋଡ଼ା ହବ। ଏଇଟା କ'ଣ ମଟନ୍ ଚାଲିଛି? ଓ, ମଟନ୍ ପୁରା କଷା ଚାଲିଛି। ଆଉ ନନା ପୁରା ମାତିଛନ୍ତି ଆଜି ସେପଟେ ଆଉ ହେଲା। ତ ମଟନ୍ ପୁରା ରେଡି ମଟନ୍, ପିଆଜ ଦେଇ ପୁରା ଦେଶୀ ଷ୍ଟାଇଲ୍ କଷା ଚାଲିଛି। ଓ, ଇଏ ଆମର ମଟନର କ'ଣ ମାଲିକ। ଏ କ'ଣ ପକୋଡ଼ା ଚାଲିଛି ନା ଆଉ କ'ଣ ପ୍ରଣାଳୀ କ'ଣ ମଟନ ସବୁ ଆଜି?
ମଟନ କଣ, ଆମର ତ ଅଦା ରସୁଣ ଦେନୁ, କଞ୍ଚା ଲଙ୍କା, ପିଆଜ, ତେଜପତ୍ର, ଲୁଣ, ହଳଦୀ ଦେନୁ, ବସେଇନୁ ଆଉ।
ଏତିକି ତ କଥା, ଆଉ କ'ଣ?
ଅଧ କିଲୋ ତେଲ ଦେନୁ ଆଉ।
ଆଚ୍ଛା, ଆଉ ଖାଲି ଗୁଣ୍ଡ ପଡ଼ିବ ଲାଷ୍ଟ ଟିକେ ଆଉ।
ଗୁଣ୍ଡ ଟିକେ ନାକୁ।
ଗରମ ମସଲା ଆଉ।
ପକୋଡ଼ା ଛଣାଛଣି ଚାଲିଛି, ପିଲା ସବୁ ଆସିଲେ ଖିଆ ପିଆ ଷ୍ଟାର୍ଟ ହବ। ଆଉ ଇଏ ହେଉଛି ଆମର ବାବନ ହେଲା ମେନ୍ ଟୋକାଟା ଆମର। ଯାହା ବି ହେଉଛି, ଇଏ ହେଉଛି ଓଡ଼ିଶାର ହୋଲ ଡିଷ୍ଟ୍ରିବ୍ୟୁଟର ଇଏ ନା କଣ? ଯାହା ଦରକାର ପରିବା ଆକୁ କହିବ।
ଆଜ୍ଞା।
ନା କଣ?
କୁହନ୍ତୁ ଟିକେ ପରିବା ବିଷୟରେ ଟିକେ।
ପରିବା ବିଷୟରେ କ'ଣ କହିବେ? ସେ ତ ସବୁ ଫ୍ରେଶ୍ ପରିବା।
ନିଅନ୍ତୁ।
ଚିକେନ ପକୋଡ଼ା ଫକୋଡ଼ା ଆମର ଆସିଗଲା। ଅର୍ଜୁନ ଫାଷ୍ଟଫୁଡକୁ ଆପଣଙ୍କୁ ସ୍ୱାଗତ। ଅର୍ଜୁନ ଫାଷ୍ଟଫୁଡ ଦୋକାନ କରିଦେଇଛନ୍ତି, ଏବେ ତାଙ୍କର ବାଡ଼ି ଚାଲିଛନ୍ତି, ଦେଖୁଛନ୍ତି ରେଡି। ଆଉ ବାଢ଼ୁନୁ, ଆଉ ବାଡ଼େ, ଆମେ ଖାଇବା କି? ପ୍ଲେଟ୍ ଥୋଇ ଚାଲ, ପ୍ଲେଟ୍ ଥୋଇ ଚାଲ। ଏ କାମକୁ ନୁହେଁ, ଏ ଦୋକାନୀ କାମକୁ ଭିଡ଼କୁ ନୁହେଁ, ଦୋକାନୀ ପୁରା ସ୍ଲୋ ଅଛି।
ଭିଡ଼ ନୁହଁ।
ଏଇ ସବୁ ପକୋଡ଼ା ଖିଆକି ଚାଲିଛି। ହଁ, ପକୋଡ଼ା ଭଲ ହେଇଛି? ଭଲ ନ ହେଇଥିଲେ ଭଲ କହିବାକୁ ପଡ଼ିବ, ନହେଲେ ଭିଡ଼ିଓ ପକେଇକି କାଟିଦେବି। ଭଲ ହେଇଛି? ତୁ ତ ଆଗେ ଖାଉଛୁ, ନବା ଲୋକ ଆଗେ ଖାଇ ପକଉଛି। ହେଁ ହେଲେ ଭଲ ହେଇଛି ପକୋଡ଼ା?
ଭଲ ହେଇଛି।
ରେଡ଼ି ଏଇଠି ତ ଏଇ ଯୋଉ ଗୋଷ୍ଠୀ ହେଇ ଖାଉଛନ୍ତି ଦେଖ, ପୁରା ଗୋଷ୍ଠୀ ଆମର ଭାଉଜ, ଇଏ ଆମର ଛବି ମ୍ୟାଡ଼ାମ। ଆଉ ପକୋଡ଼ା ଦରକାର? ଦରକାର? ଆଉ ଭଲ ହେଇଛି ପକୋଡ଼ା? ଭଲ ହେଇନି?
ନା, ଭଲ।
ଭଲ ହେଇନି? ପଇସା ଦେବାନି। ଆମର ଆହୁରି ସାଙ୍ଗମାନେ ଆସିନାହାନ୍ତି, ସବୁ ଆସିବେ। ଯେତିକି ଆସନ୍ତି ଖିଆ ପିଆ ଚାଲିଲାଣି, ଆରମ୍ଭ ହେଇଗଲାଣି ଖାଲି ସ୍ନାକ୍ସଟା। ତ ଆମର ପକୋଡ଼ା ଏବେ ଆସିଗଲା, ଆମେ ଏବେ ଟ୍ରାଏ କରିବୁ। ଅର୍ଜୁନର ମୋର, ଅର୍ଜୁନ ଆଉ ଭୀମ ମିଶିକି ଟ୍ରାଏ କରିବେ। କର କର କର।
ଧୋଇବା ପାଇଁ ଗୋଟେ କରୁଛ?
କର୍ଣ୍ଣଫ୍ଲାୱାର ଅଧିକା ହେଲା, କର୍ଣ୍ଣଫ୍ଲାୱାର ଅଧିକା ହେଇଛି।
ଅଲଣା ଲାଗୁଛି।
କର୍ଣ୍ଣଫ୍ଲାୱାର ଟିକେ ଅଧିକା ହେଇଛି। ଆଉ ଭୋକ ବେଳେ ସବୁ ଭଲ ଲାଗିବ ଖାଇବା କଥା। ଇଏ ହେଲା ଆମ ସବୁଠୁ ଛୋଟ ହିରୋ, ଆମ ଛୋଟ ହିରୋ। ଏଇ ଆଡ଼େ ନେଇଲ, ଏଇ ଏଇ ମୋବାଇଲ ମୋବାଇଲ, ଏଇ ହାଲୋ ହାଲୋ କରିଦେଲ, ହାଲୋ କରିଦେଲ। ହେ ହେ ହେ, ହାଲୋ କରିଦେ, ହାଲୋ କରିଦେ, ହାଲୋ କରିଦେ ଟିକେ। ହେ ଏଇ ଅନା ଆଡ଼େ ହାଲୋ ହାଲୋ କରିଦେ ଟିକେ।
Bye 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 କର।
ପକୋଡ଼ା ଖାଉଛି।
ଏ ଏ ଦାନ୍ତ ଉଠିଲାଣି ଲୋ ବୋପା ଲୋ, ଦାନ୍ତ ଉଠିଲାଣି।
Bye bye bye.
ଏ ହଁ, ଏ ଏ ଏ ଦେଖ, ପ୍ରତିମା ଏତେ ଖାଇଛି, ଏଥର ଅଳସ ଭାଙ୍ଗୁଛି, ତାର ହଜମ କରୁଛି ତାର। ଆଉ ଥରେ ପୁଣି ମଟନ ଖାଇବ ହଜମ କରିକି। ତତେ କହୁଛି। ଆଉ ଭଲ ହେଇଛି ଗୁପଚୁପ? ଭାଉଜ ସେପଟେ କିଛି କହୁନାହାନ୍ତି, ଖାଇ ଚାଲିଛନ୍ତି, କିଛି କହୁନାହାନ୍ତି। କଣ ଗୁପଚୁପ ଭଲ ହେଇଛି ମ୍ୟାଡ଼ାମ? ଗୁପଚୁପ ଭଲ ହେଇଛି? ବୋପା, ଝିଅ ପିଲାଙ୍କ ତ ଗୁପଚୁପ ଫେଭରେଟ୍। ଆଉ ଖାଇଚାଲ, ଖାଇଚାଲ, ଖାଇଚାଲ। ଏଇଠି ମୋର ବେଷ୍ଟ ଫ୍ରେଣ୍ଡ ଆସିଗଲେ, ମିଷ୍ଟର ଅନ୍ତର୍ଜାମୀ, ଖାଇ ଚାଲିଛନ୍ତି ପକୋଡ଼ା। କହୁନୁ କହ, କୋକା କୋଲା ମାଲିକ ଆମର ଇନଚାର୍ଜ। କହୁନ କିଛି, କ'ଣ ଖାଲି ଚୁପଚାପ ଠିଆ ହେଇଛୁ?
ସେ ମାନେ ଭୁବନେଶ୍ୱରରୁ ଫେରିଛନ୍ତି, ଆମେ କଣ କରିବୁ? ଆମେ ଗାଁରେ ରହୁଛୁ, ସେଇଥିପାଇଁ ଆମର ଗାଁ ଖାଇବା।
ଏ କ'ଣ କିଛି ଅଛି? କିଛି କହୁନୁ କ'ଣ?
ଭାଇ, ସ୍ପେଶିଆଲ ଅଫର।
ହଁ, କଟେଇ ଭାଇନା ନା କହିଲେ ମିଳିବ।
କଟେଇ ଭାଇନା ନା କହିଲେ ମିଳିଯିବ।
ପକୋଡ଼ା ଭଲ ହେଇଛି?
ପକୋଡ଼ା ବଢିଆ ହେଇଛି।
ହଁ, ଆଉ ମଟନଟା କୋଉଠୁ ଆଣିଲ ବା?
ମଟନ ଆସିଛି ଯୋକଡ଼ିଆ।
ଆଉ ଇଏ ମତେ କହିଲା, ମଞ୍ଜୁ କହିଲା ମୁଁ ଖାସି ରଖିଥିଲି, ମତେ କହିଲେ ମୁଁ ଖାସି ଦେଇଥାନ୍ତି।
ହଉ, ଠିକ ଅଛି।
କହିଲା ବା, କହିଲା 6ଟା ଖାସି ରଖିଛି। କୁଆଡ଼େ ଗଲା ସେ? ମଞ୍ଜୁ, ଏଠିକି ଆଇଲୁ।
ନେକ୍ସଟ ଟାଇମ୍ ତାଠୁ ଆଣିବା ଆଉ।
ତୁ କେତେଟା ଖାସି ରଖିଛୁ? କେତେଟା ଖାସି ତୁ ରଖିଛୁ? ଦେଖିଲୁ, କହିଲା 6ଟା ଖାସି ରଖିଛି।
ହଉ, ଠିକ ଅଛି, ଆଣିବା ଆଉ।
କହିଲା ମତେ କହିଲେନି, ମୁଁ ଗୋଟେ ଖାସି ଗୋଟେ ଦେଇଥାନ୍ତି। ଆଉ
ଠିକ ଅଛି।
ସଞ୍ଜୟ ଜାଣିଛି, ଦେଖିଛି।
ପିଓର ପିଓର ଖାସି ମିଳିଥାନ୍ତା ଆମକୁ।
ଆଉ କଟକ ଭାଇନା ଆମର ଏତେ ଦୂରରୁ ଆସିଲେ, ଖୁସି ଲାଗିଲା।
ହଁ, ଆଉ ହଁ।
ଏଥର ସବୁ ବର୍ଷ ହବ, କଟକ ଭାଇନା ଆସିବେ।
ସବୁ ବର୍ଷ, ସବୁ ବର୍ଷ କରିବା ଏଥର।
ଧରିକି ଆସିବେ ନା କଣ?
ଭାଉଜ ଆଇଛନ୍ତି ତ ଆଉ। ଭାଉଜ ଖଟି କରୁଛନ୍ତି ସେପଟେ ଠିଆ ହେଇକି। ଖିଆ ପିଆ ଆମର ଚାଲିଛି। ଆହୁରି ସାଙ୍ଗମାନେ ଆସି, ଆଉ କେତେ ଜଣ କଣ ଆସିଛନ୍ତି ଆମର?
ଆଉ 10-12 ଜଣ ଆସିବେ।
ଆହୁରି ଆସିନାହାନ୍ତି। ଆହୁରି ମେନ୍ ମେନ୍ ଲୋକ ଅନ୍ତର ସବୁ ସକାଳେ ଆସିଥିଲେ, ସବୁ ସଫାସଫି କରି ଯାଇଥିଲେ। ଏଠି ଭିଡ଼ିଓ ଫିଡ଼ିଓ ପକେଇଲେ ସବୁ ଗ୍ରୁପରେ ନା। ଆହୁରି ଆମର ଯେଉଁ ସଞ୍ଜୟ ଫଞ୍ଜୟ ସବୁ ଆସିନାହାନ୍ତି, ସବୁ ଆସୁଛନ୍ତି। ଆହୁରି ପିଲା ଗୁଡ଼ାଏ ପିଲା ଆମର ଆସିବେ। ଆମର ମାତ୍ର 60 ଜଣ, 50 ନା 55 ଜଣ, 50 55ରୁ ଆମର ଏତିକି ପିଲା ମାତ୍ର ଅଛନ୍ତି। ସେପଟେ ଖଟି ଚାଲିଛି। ତାହେଲେ ଲେଖାଟା କିଏ ଲେଖିଛି? ହଁ, ଏଇ ଲେଖିତ, କାରଣ ଆମର କ୍ଲାସ୍ରେ ଫାଷ୍ଟ ହେଉଥିଲା ଇଏ ହେଲା। ଏ ଲେଖାଟା ହେଇ ଲେଖିଛି, ଦେଖୁନ ବଢ଼ିଆ ଲେଖା ହେଇଛି। ଉପରୁ ଜାଣିପାରୁଥିବେ, ଶରତ ଯେବେଟା ଖବରିଆ ପଦା 2005ରେ ଆମର 10th ବ୍ୟାଚ୍ରେ ଥିଲା ବନ୍ଧୁ ମିଳନ ଉତ୍ସବ।
ମନେ ପଡ଼େ ଯେ ସେ ଅଭୁଲା ଦିନର ଗାଥା, ପାଠ ପଢ଼ା, ମାଡ଼ ଆଉ ଖେଳକୁଦ କଥା। ପୁରା ମାନେ
ପିଲା କୋଉ ଭଳିଆ।
ଏ ଦିଟା ଲାଇନ ପଡ଼ିଲେ ଟୋଟାଲି ମାନେ ଆମେ 20 ବର୍ଷ ପଛକୁ ପଳଉଛୁ।
ପଛକୁ ପଳେଇଲେ।
ହେଲା, ବଢିଆ ଲେଖିଛି। ଏପଟେ ଆମେ ଏପଟେ ମିଳନ ଚାଲିଛି ସାଙ୍ଗ, ଏପଟେ ସାଙ୍ଗ ମିଳନ ଚାଲିଛି। ଆରେ, ତମ ନାଁ ଟିକେ କହିଦବ ସମସ୍ତଙ୍କର। ଏ ସବୁ ମୋ ସାଙ୍ଗ ହେଲା ସବୁ। କ'ଣ କହୁନ ଟିକେ, ନାଁ ଟିକେ କୁହ। କ'ଣ ବାଏ ବାଏ, ହାଏ ବାଏ ସରିଗଲା ତମର ଏତିକିରେ? ହେଁ, ସେଥିରେ ସରିଗଲା? କ'ଣ କହୁଛ, କ'ଣ କହୁଛ?
ସାଙ୍ଗରେ ଆଣିଥିଲେ ଆମେ କହିଥାନ୍ତୁ।
ସାଙ୍ଗରେ ଆଣିଥିଲେ ମାନେ ଭାଇଟା ଠିଆ ହେଇଛନ୍ତି। ତାଙ୍କୁ ନହେଲେ କ'ଣ ଅର୍ଦ୍ଧାଙ୍ଗିନୀ ବା ସିଏ, ତାକୁ ଛାଡ଼ିକି ଆସିହବ? ଛାଡ଼ିବ ସିଏ? ଯୁଆଡ଼େ ଯିବ ତାକୁ ସାଙ୍ଗେ ନେଇଯିବ ଆଉ।
ମତେ ଅନିତା କହିଥିଲା, କହିଲେ ହଁ ୟୁଟ୍ୟୁବ କରୁଛି ବୋଲି ମୁଁ ଆଉ ମାରି।
ହଉ, ୟୁଟ୍ୟୁବରେ ଦେଖିଦବ ନିଜକୁ, କାଲି ଦେଖିଦବ ନିଜକୁ ୟୁଟ୍ୟୁବରେ। ହେଲା ଛୁଆ ଦେଖୁନ, ଆମର ସବୁ ଖିଆ ପିଆ ଚାଲିଛି। ଆଗକୁ ଆମର ବି ଏମିତି ଅବସ୍ଥା ହବ ଆଗକୁ। ହଁ, ଆଉ କିଏ ଖାଇନାହାନ୍ତି? ଆଚ୍ଛା, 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 ଆସ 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 ଆସ। ଲାଜ କ'ଣ କରୁଛି? ଲାଜ ଦେଖୁନ କେମିତି କରୁଛି, କି ଲାଜ ତାର। ଆସ ଆସ। ଏଇଟା କ'ଣ ଚିଲି ହବ? ଚିଲି କୋବି। ନନା ପୁରା ବସିକି ମଟନ ଯୋଉ ରେଟ୍ରେ ବାସ୍ନା ହଉଛି ଭାଇ, ଟିକେ ଘଣ୍ଟାଟା ହଉ, ନଙ୍ଗା ବାସ୍ନାଟା ହଉଛି ମଟନଟା। ବଢିଆ ବାସ୍ନା ହଉଛି। ନନା, ନାଁଟା ଆପଣଙ୍କର?
ନାଟା କହିବୁ ତ, ଆମେ କୁଆଡ଼େ ପଳଉଛୁ, ଆମେ ତ ରହିଛୁ, ତମେ ଖାଇ ପିଇ
ଓହୋ, ଆଳୁ ଦେଖୁଛ କେମିତି ଆଳୁ ପଡ଼ିଛି?
କଞ୍ଚା ଆଳୁ ଛଣା ହେଇନି।
କଞ୍ଚା ଆଳୁ ପଡ଼ିଛି।
କଞ୍ଚା ଆଳୁ।
ଏପଟା ଗୋଟେ ଭାସୁଛି, କଣ ଚର୍ବି ନା କଲିଜା?
ଏଇଟା କଲିଜା ଯୋଉଟା, ହଁ, ଫୁଲ କଲିଜା।
ପାଲୋ, ଫୁଲ କଲିଜା ଦେଖୁଛ, ରେଡି ହେଇଛି, ବାସ୍ନା ପୁରା ଛୁଞ୍ଚ ବାସ୍ନା। ଭଲ ମଟନ ନନା ଅଛି। ହେଁ, ହେଲା ଆଉ କଣ, ରେଡି ପୁରା।
ମଟନ ଖରାପ ହେଲେ ଆମେ ଏମିତି କରିକି ମାରିଦେଇ କହିଦେବୁ ତମର ମାଇ ଯାଇଛି।
ଖରାପ ବୋଲି? ଖାସି ଅଛି ତି?
ଏଇଟା ଖାସି, ଏଇଟା ଖାଲି କାଡୁ କାଡୁ ହବ।
ଆଚ୍ଛା।
ମଟନ ପିସ୍ ପୁରା ଛୋଟ କରିଦେଇଛି।
ଛୋଟ କରିଦେଇଛି ନା, ବେଶୀ ସିଝିଗଲେ ଖାଇ ହବନି।
ନା ବା, ବନ୍ଦ କରିବି।
ହଁ, ଲାଷ୍ଟକୁ ନନା ଟିକେ ତାଙ୍କର ଗୁଣ୍ଡ ଫୁଣ୍ଡ ମାରିଦେଲେ, ମଟନ ପୁରା ରେଡି। ଦେଖନ୍ତୁ, ପୁରା ଗରମ ମସଲା ପଡ଼ିଗଲା, ମଟନ ରେଡି ପୁରା। ଆମର ଭୋଜିର ମେନ୍ ଯେ ଲୋକ, ମେନ୍ ଲୋକ ଆମ ସଞ୍ଜୟ ବାବୁ ଏବେ ଆସିଲେ। ହେଲା, ଏଇ ଏଇ ଲୋ ବୋପା, ଇଏ ବି ଆଉ ଗୋଟେ ସଞ୍ଜୟ। ଦେଖ, ଇଏ ହଉଛି ଆମର ମେନ୍ ଟୋକା, ଇଏ ମୋର ଜିଗରି। ହେଲା, ଇଏ ମୋର ଜିଗରି ଟୋକାଟା। ଇଏ ବି ସଞ୍ଜୟ, ଇଏ ବି ସଞ୍ଜୟ। ହେଲା, ଇଏ ମାନେ ସକାଳୁ ଆସିକି ସଫାସଫି କରି ସବୁ ଗ୍ରୁପରେ ଭିଡ଼ିଓ କରିଦେଲା। କୋବି ଦେଖାଉଥିଲା, କୋବି ସାଙ୍ଗମାନେ ଦେଖା, ଗୋଟେ କୋବି ଦେଖେଇବି। କ'ଣ ତୁ ଗୋଟେ ଭିଡ଼ିଓରେ ଯଦି କିଛି ନ କହିବୁ, ତାହେଲେ ତୁ ମେନ୍ ଲୋକଟା, ତାହେଲେ ଆଉ କ'ଣ ହବ? ତୁ ଏପଟକୁ ଆ, ତୁ ହଁ ମାରିଦଉଛୁ କ'ଣ ପାଇଁ? ହେଁ, ତତେ ଅପେକ୍ଷା କରିଲି କେତେବେଳେ ଆସିବୁ, କାହିଁକିନା କେହି କିଛି କହିପାରୁନାହାନ୍ତି, ତୁ ହିଁ କହିପାରିବୁ।
ମୁଁ କହିବି ତ, ମୁଁ କହିବି, ମୁଁ ଭାବିଲି।
କ'ଣ ଆମର ଛୋଟବେଳର ସ୍ମୃତି, ଆମେ ଯୋଉ 20 ବର୍ଷ ପରେ ଗୋଟେ ଗେଟ୍ ଟୁଗେଦର ଆଜି ହଉଛି, ତା ବିଷୟରେ କିଛି କହିବ?
ହଁ, ନିଶ୍ଚିତ କହିବି। ଯେ ବହୁତ ଦିନର ପରୀକ୍ଷାର ନା କ'ଣ?
ପରୀକ୍ଷାର ଅନ୍ତ ହେଲା।
ପରୀକ୍ଷାର ଅନ୍ତ।
ଅପେକ୍ଷାର ଅନ୍ତ ହେଲା।
ଅପେକ୍ଷାର ଅନ୍ତ ହେଇଛି, ଯାହାଫଳରେ ସକାଳୁ ଝାଡୁ ମାରିବା ସହିତ ପାଣି ବୋହିବା ସହିତ ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ହେଲା, ଇଏ ଆମର ଗାଁରେ ଯେତେବେଳେ ଆମେ ସ୍କୁଲରେ ପଢୁଥିଲୁ, ମାନେ କେହି ଥାଉ ନଥାଉ ଆର ମୋର ବୁଲୁଥିଲୁ। ଇଏ ମୁଁ ଆଉ ଲିଲୁ ପଡ଼ା ଗଲା।
ଏଇଠି ଆମର ପୋଲିସ ସାଙ୍ଗ ଆସୁଛନ୍ତି, ସେ ପଛରୁ ଠେଙ୍ଗା ପେଲିବାର ଅଭ୍ୟାସଟା ଅଛି, ତେଣୁକରି ମୋ ପଛରୁ ଠେଙ୍ଗାଟା ମାରୁଛନ୍ତି, ତେଣୁକରି କେହି ଖରାପ।
ଗୋଟେ ବାଲିଯାତ୍ରା, ବାଲିଯାତ୍ରା।
ସେ ପୋଲିସ ବାଲାଟା ଡାକିଛି ପ୍ରୋଟେକ୍ସନ ଦେବା ପାଇଁ। ଏଇ ଛୁଆଟି ଆମର ଜେସିବି ବାଲା ଆସିଛି, ଇଏ ତାର କୋଉଠି କ'ଣ ଦରକାର ପଡ଼ିବ, ବକେଟେ ଟାଇଟ୍ ଚୁଡ଼ାଇକି ଚିକେନଟା ଛିଡ଼େଇବ, ମଟନଟା ଛିଡ଼େଇବ ବୋଲି ଆସିଛି।
ଆଉ ବାବୁଆ କାଇଁ? ଆଚ୍ଛା, ଆମର ବହୁତ କେତେ ଜଣ ଖଣ୍ଡେ ସାଙ୍ଗ ଆସିନାହାନ୍ତି?
ପ୍ରାୟ ସମସ୍ତେ ଆସୁଛନ୍ତି, ବହୁତ କମ୍ ଲୋକ।
ଯୋଉମାନେ ଦୂରକୁ ପଳେଇଛନ୍ତି, କାମ ରହିଛି, ସେମାନେ ଆସିପାରୁନାହାନ୍ତି।
ବର୍ଷ ପରେ ଆସୁଛନ୍ତି।
ଦେଖିଆ, ଆମର ମୁଁ ସାଙ୍ଗ ଗୋଟେ ପ୍ଲାନ୍ କରୁଥିଲି, 2030 ମସିହାରେ ଆମର ହବ 25 ବର୍ଷ, ସିଲଭର ଜୁବଲିଟା ଗାଁରେ କରିବା, ପୁରା ସ୍କୁଲରେ ସବୁ ସାର୍ଙ୍କୁ ଡାକିକି ଗୋଟେ ବଡ଼ ଧରଣର କରିବା ନା କ'ଣ କହୁଛୁ? ଜଣକା 5,000 ଲେଖା ଦେବ କି 3,000 ଲେଖା ଦେବ, ଯାହା ଯେତିକି ସମ୍ବଳ।
ଯେତିକି ଲାଗିବ ଟେନସନ୍ ନାହିଁ।
ହେଲା।
ପଇସା ଖର୍ଚ୍ଚ କରିବା।
ଗୋଟେ ପୁରା କରିବା, ଗୋଟେ ପୁରା ବାଗେଇକି କରିବା। ହଁ।
ସବୁ ବୁଝିଲି ଯେ ଧନ ବଢିଗଲା।
ଧନ ବଢ଼ିଲେ ତ ଏଇଟା ରହିବନି।
ଧନଟା କୁଆଡ଼େ ଗଲା?
ଏଇଟା ରହିବନି ଧନ ବଢ଼ିଲେ।
ସତରେ।
ଧନ ବଢ଼ିଲେ।
ଏଇଟା ଗୋଟେ ଖୁସି ଆଉ କଣ।
ଇଏ ହେଉଛି ଆମର ଲିଟିଲ୍ ବୟ, ତାକୁ ଯାହା ପଚାରିଲେ ସବୁ କହିବ। ଏଇଟା ହାଇ କହିଦେଲ, ହାଇ କହିଦିଅ ଟିକେ, ଟିକେ ହାଲୋ କହିଦିଅ, ହାଲୋ କହିଦିଅ ଟିକେ, ହାଲୋ, ହାତ ହଲେଇ ଦିଅ ଟିକେ, ହାଲୋ କହିଦିଅ, ହାଲୋ। ଦେଖ, ଏଇଟା ଆମ ସଞ୍ଜୟ ତାର କେମିତି ଖାଉଛି ଗୁପଚୁପ ଦେଖ, ଗ୍ଲାସରେ ଆଣିକି ପାଣି ପୁରୀ ଡାଇରେକ୍ଟ ଖାଉଛି।
ଏତେ କଷ୍ଟ କରିପାରୁନି, ଢାଳୁଛି।
ଡାଇରେକ୍ଟ ହାଉଲେ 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 ହାଉଲେ। ଆହୁରି ଅଛି ଖାଇବାକୁ ବହୁତ ଜିନିଷ, ଧୀରେ ଧୀରେ ଖା, ଧୀରେ ଧୀରେ। ଟିକେ କହିଲ, ତମ ନାଁଟା କ'ଣ କୁହ, ତମ ନାଁ କ'ଣ? ହେଁ, ହାପି। ଆଚ୍ଛା, ତମେ କେତେ ଜଣ ପାଠ ପଢ଼ିଲଣି?
କାଲି ପଢ଼ିଥିଲ? ଆଉ କୋଉ ବର୍ଣ୍ଣ କଲଣି? ଅ ଆ ଯାଏ 1 2 କଲଣି? କରିନ? ଆଉ ତମେ ଆଇସ୍କ୍ରିମ୍ ଖାଇଲଣି? ଖାଇଲ? ଆଉ କ'ଣ ଖାଇବ କୁହ ଏବେ?
ସବୁ କହିଲେ ନା।
ଗୁପଚୁପ।
ସବୁ କହିଦିଅ ଯାହା ପଚାରୁଛନ୍ତି।
ଗୁପଚୁପ ଖାଇବ? ଖାଇବ? ଆଉ ପକୋଡ଼ା ଖାଇଲ? ଚିକେନ ପକୋଡ଼ା ଖାଇନ? ଖାଇବ? ଖାଇବନି? ଆଉ ମଟନ୍ କିଏ ଖାଇବ? ମଟନ୍ ତମେ ଖାଇବ? ହେଁ, ହଉ ହେଲା। ଆଉ ଚାଲ, ଏବେ ଗୁପଚୁପ ଗୋଟେ ଖାଇବା ତମକୁ ଦବା। ଗୁପଚୁପ ଖାଇବ? ଚାଲ, ଆସ ଆସ। ତ ଅର୍ଜୁନ ଆମର ମଟନ୍ ଟିକେ ବାହାର କରିବା ନେଇଯାଇଛି ଟେଷ୍ଟ କରିବା ପାଇଁ। ଆଜି ସେ ରିଭ୍ୟୁ କରିବ। ଖାଇଲୁ? ଖା ବା। ଆଉ ଖାଉ, ମୁଁ ଖାଉଛି, ଖା ତୁ। ପିସ୍ ଟିକେ ଛୋଟ ଛୋଟ ପିସ୍ ହେଇଯାଇଛି। ଆଉ କଣ୍ଟା ପୁରା ସିଝେଇଛି, ବଢ଼ିଆ ଅଛି ପୁରା। ଝୋଳଟା ବଢ଼ିଆ ଝୋଳଟା। ତ ଆମେ ଟିକେ ଏବେ ସାଙ୍ଗମାନେ ଗଲେ କ'ଣ ସବୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଆଣିବା ପାଇଁ, ଆମେ ଟିକେ ପଳେଇ ଆସିଲେ। ଏବେ ଦେଖନ୍ତୁ, ବ୍ୟାସ ସରୋବର ପାର୍କ ଅଛି ଭିତରେ, ବ୍ୟାସ ସରୋବର ହେଲା। ଏଇଥିପାଇଁ କେବଳ ସରୋବର। ଏଇଠି କୁହନ୍ତି ଯେ ଆମର ଯେଉଁ ହେଇଥିଲା ମହାଭାରତ ଯୁଦ୍ଧ ହେଇଥିଲା ସେପଟେ, ଯେଉଁ କୁହନ୍ତି, ଏ ବଡ଼ ପଡ଼ିଆଟେ ଅଛି ହେଲା। ଏଇଠି ଆସିକି ଲୁଚିଥିଲେ ଆମର ଦୁର୍ଯ୍ୟୋଧନ ଏ ସରୋବର ଭିତରେ। ସମସ୍ତେ କୁହନ୍ତି, କିମ୍ବଦନ୍ତୀ ଅଛି। ତୁ ସୋର ଆସିଥିଲୁ ଏଠି କେବେ? ଏଠି ଜାଣିଛୁ କ'ଣ କିମ୍ବଦନ୍ତୀ କ'ଣ ଅଛି ଜାଣିଛୁ? ଯେଉଁ ମହାଭାରତ ଯୁଦ୍ଧ ହେଇଥିଲା, ଏଠି ଆସି ଦୁର୍ଯ୍ୟୋଧନ ଲୁଚିଥିଲେ, ଜାଣିଛୁ ତ? ସେ ସରୋବର ଭିତରେ କିମ୍ବଦନ୍ତୀ ସେ ଅଛି। ଆଉ କ'ଣ ଥିବ, କିନ୍ତୁ ମୁଁ ଯେତିକି ଜାଣିଛି। ଆମେ କୋଉ ପଟେ ଚାଲିକି ଆସୁ ଜାଣିଛୁ? ସେଇପଟୁ ଚାଲିକି ଆସୁ ଗାଁରୁ। ବିଲରେ କ'ଣ ବାଦାମ ସବୁ ହେଇଥାଏ, ବାଦାମ ପଡ଼େ ପଡ଼େ ଖାଇ ଖାଇ ଆସୁ। ହଁ, ଲାଇଟିଂ ଫାଇଟିଂ ହବ ଆହୁରି। କ'ଣ କାମ ହେଇନି ଏପର୍ଯ୍ୟନ୍ତ। କାମ ହେଇଛି କିନ୍ତୁ ଖୋଲା ଖୋଲି ହେଇନି। ଏରା ଖୋଲା ଖୋଲି ହେଲେ ଛୋଟିଆ ପାର୍କଟା ବନା, ଲାଇଟ୍ ଫାଇଟ୍ ଲାଗିଛି ଭିତରେ। ସେପଟେ ପୋଖରୀ, ଏପଟେ ପୋଖରୀ, ଦୁଇଟା ପୋଖରୀ କରିଛନ୍ତି। କ'ଣ କ'ଣ କହୁଥିଲେ ଆଗରୁ?
ମାନେ ଭୋଜି ଭାତ ହୁଏ। ସବୁ ଆଣିକି ମାନେ କାଗଜ ଲେଖିକି ତାର ହାଣ୍ଡି ଡେକ୍ଚି ଯାହା ଦରକାର।
ଭୋଜି ଭାତ, ଆଉ ଯାହାର ବାହାଘର ହେଇପାରୁନଥିବ, ଗରିବ ଲୋକ, ତାର ଜିନିଷ ନଥିବ, ଲେଖିକି ପକେଇ ଦିଅନ୍ତି।
ଦରକାର, ସେମାନେ ଆସିକି କାଗଜ ପକାନ୍ତି।
ସକାଳୁ ସେ ହେଇଥାଏ।
ସକାଳୁ ଆସି ସବୁ ଜିନିଷ ଏଇଠି ରେଡି ହେଇଥିବ, ତମେ ଆସିକି ନେଇକି ଯିବ।
ହେଲା, ମାନେ ଯାହା କିମ୍ବଦନ୍ତୀ ଅଛି, କିମ୍ବଦନ୍ତୀ ଯାହା ଅଛି। ଏବେ ତ ଲୋକ ଚୋରି କରିଦେଉଛନ୍ତି ସାଙ୍ଗେ ସାଙ୍ଗେ ଆଉ ହେଲା। ଯାହାର ଯାହା ନଥିବ, ସେ ଭିତରେ ଅଛି ଗୋଟେ ଠାକୁରଙ୍କର କୂଅ ଗୋଟେ ଅଛି ହେଲା, ସେଠି ଲେଖିକି ପକାନ୍ତି ତା ଭିତରେ।
ଓ, କୂଅରେ?
ହଁ। ନାଇଁ।
ଆମେ ସେପଟେ ସବୁ କଣ ଯାଇପାରିବା? ଏଇଠୁ ପଳେଇବା ଆମ।
ସେପଟକୁ ଆମେ ଏଇଠୁ ପଳେଇବା, ମେନ୍ ଜାଗାରୁ। ଏଇଠି ଆମର ମେନ୍ ଜାଗାଟା ନା, ଏଇଠି ଆଗରେ ପାର୍କଟା ଖୋଲା ହେଇନି ଭଲସେ ଆଉ।
ଖୋଲା କିଛି ତ ହେଇନି, ଖୋଲା।
ହଁ, ଏଇଠି ଆଣି ଦୋଳ ମୁଢରେ ପକାନ୍ତି। ବୋଉ କଣ ଆଣି ପକେଇବା ପାଇଁ ଏଇଠି ପକେଇବା ପାଇଁ କହୁଥିଲା।
ନେଇ ଆଇଲନି।
ଆମର ବର୍ଷା ହେଇନି ବା, ବର୍ଷା ହେଲା ପରେ ପଡ଼ିବ। ଏଇଠି ସବୁ ପଡ଼େ ତାଙ୍କର ନଳ ମୁକୁଟ ହରିକା। ସେପଟେ ତାହେଲେ ମନ୍ଦିରଟା ଅଛି ନାଇଁ? ସେପଟେ ଯେଉଁ ବାଉଣ୍ଡ୍ରି ବୁଲିଛି, ସେଇଟା ହେଲା ମେନ୍ ମନ୍ଦିର। ସେଇ ଯେଉଁ କିମ୍ବଦନ୍ତୀ କଥା କହୁଥିଲୁ ସେଇଠି। ଏଇଟା ଗୋଟେ ପକେଇଛନ୍ତି, ଏକ୍ସଟ୍ରା ଗୋଟେ କରିଛନ୍ତି ଆଉ ପାର୍କଟାକୁ। ଆଉ ଦେଖ, ଆମର ହିରୋଇନ୍ ମାନେ ସବୁ ଏଠି ଫଟୋ ଉଠାଉଛନ୍ତି ହେଲା। ଏକ ସେ ଏକ ବଡ଼େ ହିରୋଇନ୍ ଆମର ଏଠି ସବୁ ଅଛନ୍ତି। ଫଟୋ ଉଠେଇ ମୋବାଇଲ ଉଠେଇ ଦେଉଛି। ଆଉ ସାଇଜ୍ ଏଇଠି ହବ ସିଏ ଦେଖୁନ। ଦେଖ, କାହାକୁ କିଏ କାହା ଭିତରୁ କମ୍ ନୁହଁ, ସମସ୍ତେ ହେଉଛନ୍ତି ପୁରା ଆମର ହିରୋଇନ୍। ରୁହ, ଫଟୋ ଉଠଉଛି, ରୁହ। ପେପର ଫ୍ରଣ୍ଟ ପେଜରେ ଆସିବ ତମର ଫଟୋ, ଧରିତ୍ରୀ ପେପର ଆସିବ ତମର। ତ ଏଇଠି ଟିକେ ପାର୍କରେ ବୁଲାବୁଲି କରିକି ଆମେ ଏବେ ଯାଉଛୁ ଟିକେ ମଟନଟା ବାଡ଼ିଆ, କାହିଁକିନା ପାଖାପାଖି ଟାଇମ୍ ହେଲାଣି 3ଟା। ମଟନ୍ ଥଣ୍ଡା ହେଲେ ଭଲ ଲାଗିବନି ହେଲା। ଯଦି ଥଣ୍ଡା ହେଇତ ଟିକେ ଗରମ ଗରମ କରି ଟିକେ ବାଡ଼େଇବା, କାହିଁକିନା ସେଠି ଯେଉଁ ରେଟ୍ରେ ନାଚ ଗୀତ ହେଉଛି, ସେଠି ଠିକ୍ ସେ ବ୍ଲଗ୍ କରି ହେଉନି, କପିରାଇଟ୍ ଫପିରାଇଟ୍ ଲାଗିବ ବୋଲି। ନା କ'ଣ କହୁଛୁ? ତୁ ପକୋଡ଼ା ଖାଇଲୁ? ମଟନ ଚର୍ବି କମ୍ ଅଛି, କ'ଣ କରିବୁ?
ମାନେ?
ଚର୍ବି ତୁ ଟିକେ ଅଧିକା ଖାଉ ନା।
ଲାଷ୍ଟ ଚର୍ବିଳିଆ ଲୋକ ଅଛି।
ନା, ଅଛି ଅଛି, ଅଳ୍ପ ଅଛି। ଭଲ ମଟନ୍ ଟେଷ୍ଟ କରୁଥିଲି, ଭଲ ଟେଷ୍ଟ ଅଛି ମଟନଟା। ଯିବା ଏବେ ଟିକେ ଖିଆପିଆ କରିବା, ତାପରେ ନାଚ ଗୀତ ଟିକେ ହେବ, ସାଙ୍ଗମାନଙ୍କ ସାଙ୍ଗେ ଟିକେ ଖଟି ପୁଣି ହେବ, କାହିଁକିନା ସମସ୍ତେ ଏକାଠି ହେଇନଥିଲେ, ଏବେ ସବୁ ଏକାଠି ହେଇଯାଇଥିବେ ଯେହେତୁ 3ଟା ବାଜିଲାଣି। ତ ଆମର ଏବେ ଫାଷ୍ଟ ଗ୍ରୁପ୍ ଫଟୋ ଏବେ ଉଠା ହେଉଛି। ଏଇଠି ଆମ ସବୁ ଜାଗା ଆମ ଟୋକା ରହିଲେ, ଏଇଠି ଆମ ସବୁ ଝିଅମାନେ ରହିଲେ। ଗ୍ରୁପ୍ ଫଟୋ ଫାଷ୍ଟ ଉଠିବା ଫାଷ୍ଟ। ଏଇଠି ଆମର ଯୋଉ ଯାଜପୁରର କିଶୋର ଭାଇନା ମଟନ ବଢ଼ାବଢ଼ି କରୁଛନ୍ତି। ଏବେ ମଟନ ନେଇଗଲେ ଯାଜପୁରର ଚକୁଆର କିଶୋର ଭାଇନା। ପୁରା ରେଡି ମାଲ ନା? ଖାସି ଯଦି ନ ହେଇଥିବ, ପଇସା ତ ରିଟର୍ନ ଦବ ତମେ ହେଲା, ଯେତିକି ଲୋକ ଖାଇଥିବେ ଆଜି।
ପୁରା ହେଭି ଖାସିଟା ବା।
ହେଭି ଖାସି ପୁରା ନା? ହଉ ଚାଲ, ବଢ଼ାବଢ଼ି କର। ଏ ଗ୍ରାହକ ସେ ପଛରେ ଆଇଲେଣି, ତାଙ୍କୁ ଦିଅ ସେପଟେ। ଭଲ ନ ହେଇଥିଲେ ହେଲା କି? ହେଇ, ଭଲ ନ ହେଇଥିଲେ ପଇସା ରିଟର୍ନ ହେଲା, ପଇସା ରିଟର୍ନ ଦବୁ।
ମାସକ ଯାକ ଦେଢ଼ ମାସ।
ଦେଢ଼ ମାସ।
ଦେଢ଼ ମାସ ପରେ ରେଡି।
ରେଡି ନା? ଚାଲ ଚାଲ, ବଢା ବଢି ସମସ୍ତେ ଆମର ବସିଗଲେଣି। ପୁରା ଦେଶୀ ଖାଇବା ପୁରା ଆମର ହବ। ତଳେ ସବୁ ବସି ଖିଆ ପିଆ କରିବେ। ଏଇ ବାଡ଼ି ଚାଲ, ବାଡ଼ି ଚାଲ। ଲୁଣ ଅଛି ବେ? ଲୁଣ ଥିଲା ବା? ନାଇଁ। ଏଇଠି ଆମର ଯାଜପୁରର କିଶୋର ଭାଇନା 2.0 ଡାଇରେକ୍ଟ ଦେଖନ୍ତୁ କୋଉଥିରେ ବାଢୁଛନ୍ତି। ହେଲା, ତାଙ୍କୁ ହେଲ୍ପ କରୁଛନ୍ତି ଆମର ରାଜେନ୍ଦ୍ର ବାବୁ। ରେଡି ମଟନ ପୁରା ନେଇକି ଯାଉଛନ୍ତି, ଦେଖୁଛ ମଟନ। ଲିଲୁଆ କୋଉଠି? ଇଏ ଆମର କିଶୋର ଭାଇନା, ଦେଖନ୍ତୁ ସମସ୍ତଙ୍କୁ। ଟିକନ ଟୁକନ ଯୋଉଠି ଗୋଟେ କାଟି ସେ ସେଇଠି କହୁଛି ଖାଇବା ଦେବା ପାଇଁ କିଶୋର ଭାଇନା। ଆମ ଛୁଆ ଏପଟେ ଖିଆ ପିଆ ଚଲେଇଲେଣି। ଆଉ ବାବନ ବାବୁ, କଣ ହେଇଛି? ଆଉ କଣ ଲାଗିବ?
A1 ready ପୁରା।
ଆଉ କଣ ଲାଗିବ କି?
ସବୁ ଲାଗିବ, ସବୁ ହବ ଆଜି।
ସବୁ ହବ?
ପୁରା ସନ୍ଧ୍ୟା ବାଲା।
କୋବି ତ ଦେଇଛ ତମେ ଏଡିକି ଏଡିକି କୋବି।
ଆ ପୁରା ମାନେ ଖୋଜିନେ ମାନି ଖୋଜିନେ ମିଳିବନି ସେ ଜିନିଷ, ଜାଣିଛ ନା?
ପରମାଣୁ ବୋମା ଭଳିଆ କୋବି ଦେଇଛ। ପରମାଣୁ ବୋମା ଭଳିଆ କୋବି ଦେଇଛି। ଏଠି ସମସ୍ତେ ଆମର ଖାଉଛନ୍ତି। ଆରେ, ଖାଇବା ଭଲ ହେଇଛି ନା ହେଇନାହିଁ? ଯା ସଇଲା, ପଇସା ଦେବାନି ତାହେଲେ। ଆଉ ଅଜିତ, ଖାଇବା ଭଲ ହେଇଛି? ଏ ଛବି ପା କହୁଥିଲା କଣ ଭଲ ହେଇନି, ପଇସା ରିଟର୍ନ। ବସିକି ଆମର ଏଠି ଖାଉଛନ୍ତି, ତାର ଆମେ ବସିଯିବା ପରେ। ଆଉ କିଶୋର ଭାଇନା ଆସିଲେ ତାଙ୍କର ମଟନ ଧରିକି। ତାଙ୍କ ବାଲ୍ଟି ଦେଖୁଛ? କିଶୋର ଭାଇନା, କିଶୋର ଭାଇନା କିଛି ହୁଁ କି ହୁଁ କିଛି କହୁନାହାନ୍ତି, ପାଟିରେ ଗୁଟକା ପୁରେଇ ବୁଲୁଛନ୍ତି। ଏପଟେ ଆମର କୋବି ଚିଲିଟା ହେଇଛି, ଏପଟେ ଡାଲି, ସେପଟେ ହେଲା ଆମର। ଦେଖ, କିଏ ହଉଛନ୍ତି ଆକ୍ଚୁଆଲି କିଶୋର ଭାଇନା, ଦେଖୁଛ? କିଶୋର ଭାଇନା, କିଶୋର ଭାଇନା ହୁଁ କି ଗୁଁ କିଛି କହୁନାହାନ୍ତି। ପାଟିରେ ଗୁଟକା ପୁରେଇ ଗୁଁ ଗୁଁ ଖାଲି ହଉଛନ୍ତି। ଆଉ ଏପଟେ କଣ ରହିଲା? ଆମର ସାଲାଡ ରହିଲା। ଡୁପ୍ଲିକେଟ କିଶୋର ଭାଇନା।
ଡୁପ୍ଲିକେଟ।
ଭଲ ସେ ବଢିଆ ସେ ବାଢୁଛନ୍ତି, ଦେଖୁଛନ୍ତି କିଶୋର ଭାଇନା। କିଶୋର ଭାଇନା, କେତେ କିଲୋ ମଟନ ଆଜି ହେଇଛି?
40।
କଣ 5 କୁଇଣ୍ଟାଲ? 5 ଦେଖେଇଦେଲେ।
20 20 କେଜି।
କଣ ତୁ କାହାକୁ
କଣ କରିବି? ତାଙ୍କ ମା ମାନେ ଖାଉଛନ୍ତି, ଛୁଆ ଗୁଡାକ ମତେ ଧରେଇ
ହେଲା ଆଉ କଣ କରିବି, ଏଇ ତ ଦୁନିଆ ଆଉ।
ମୋ ଛୁଆ ତାର ଆର କାହା ସାଙ୍ଗରେ ବୁଲୁଛି।
ଏପଟେ ଆମ ଭାଇ ମାନେ ଠିଆ ହେଇଛନ୍ତି, ତାଙ୍କୁ ସବୁ ବାଢିଦେବା, ସେ ଖାଇବେ। ଦିଅ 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 ଦିଅ, ରେଡି କରିଦିଅ।
ଏକାଥରେ ବାଡ଼ି ଥୋଇଦିଅ ଏଥିରେ ପ୍ଲେଟରେ।
ତ ଆମର ଦେଖନ୍ତୁ, ଦୁଇ ଜଣ ନୂଆ ଅତିଥି ଆସିଛନ୍ତି, ହେଲା। ତାଙ୍କୁ ଆମର ପିଲାମାନେ ସବୁ ବଢ଼ା ବଢ଼ି କରିକି ଟିକେ ଦଉଛନ୍ତି ଖାଇବାକୁ। ଯାହା ଆମର ସବୁ ଆଇଟମ୍ ହେଇଥିଲା ସବୁ ଜିନିଷ। ପିଣ୍ଟୁ, ପିଣ୍ଟୁ, ତାପରେ ଥୋଇଦେ, ତାପରେ ଥୋଇଦେ। ଆବେ, ଏ ଗରମଟା ଅଛି, ଧରି ପାରିବନି ସେ। ଗରମଟା ଅଛି, ହାତ ପଡ଼ିଯିବ ଏବେ। ହଁ, ଯା, ଦେଇଦେ ଦେଇଦେ ଦେଇଦିଅ। ବସି ଖାଅ, ଖାଅ ଆରାମସେ। ଭାତ ଦରକାର ହେଲେ ମାଗିବ, ହେଲା। ଖାଅ ଖାଅ, ହଉ। କିଶୋର ନା କଣ ତମେ ହଉଛ ତ ମାନ୍ଦଉଛ, ତମେ ଭାରି ମାନ୍ଦଉଛ। ଏବେ ଆମର ଖିଆ ପିଆ ଷ୍ଟାର୍ଟ ହେଲା। ଆମର ଏଇ କିଶୋର ଭାଇନା ସେପଟେ ବଇଛନ୍ତି, ହେଲା। ଏଠି ପ୍ରତିମା ଦିଦି ସେପଟେ, ଆମର ସବୁ ପିଲା ବଇଛନ୍ତି। ଆଉ କାହାକୁ ଛାଡ଼ିବି ନା କଣ? ଭିଡ଼ିଓ ଛାଡ଼ିବି ନା? ଭିଡ଼ିଓ କରୁଛି କାହିଁ ତାହେଲେ? ଇଏ ଗୋଟେ ଆମର ହିରୋଇନ ଦେଖୁଛ, ଆମ ଗାଁର ହିରୋଇନ ହେଲା। ଅଳ୍ପ ଦିଅ, ହେ ହେତିକି ଥାଉଲ, ହେତିକି ଦଉଛି ଗଲା। ଆଉ ଏ କଣ, ଇଏ କଣ ଦଉଛୁ ବେ? ଟିକେ ଟିକେ ଦେ। ଥାଉ ଥାଉ ଥାଉ, ହେତିକି ସେତିକି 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 ସେତିକି। ହଁ, ସକାଳେ ତୁ କାମ କରୁଥିଲୁ? ହେଁ, ଇଲୋ ଇଲୋ ବୋପା, ଇଲୋ ବୋପା, ଇଲୋ ବୋପା, ଧୀରେ କହ, ତ ଶିର ଭିଡ଼ି ଯାଉଛି, ଶିର ଭିଡ଼ି ଯାଉଛି, ଧୀରେ କହ। ହଉ, ଆମେ ଟିକେ ଟିକେ ମଟନ ଖାଇ ଯାଉଛୁ। ଫାଷ୍ଟ ମଟନ ଟ୍ରାଏ କରିଦେବା, ତାପରେ ଦେଖିବା।
କାକୁଡ଼ି ନାହିଁ କି ଆଉ?
ଖାଅ, ହେତିକି ଯାଉ, ହେତିକି ଯାଉ। ମଟନ ଆଉ ଟିକେ ଭଲ ରୋଷେଇ ହେଇପାରିଥାନ୍ତା, ଆଉ ଚଳିବ, ଯାହା କରୁଛନ୍ତି ଖାଇଦେବା। ଆଉ ଟୋଟାଲି ଆମର ସବୁ ପିଲା ଏବେ ଠିଆ ହେଲେ, ଆମର ଟୋଟାଲି ଗୋଟେ ଗ୍ରୁପ୍ ଫଟୋ ଗୋଟେ ଉଠିବ, ହେଲା। ତାପରେ ଆମେ ଘରକୁ ବାହାରିବା। ସମସ୍ତେ ଆମର ଠିଆ ହେଇଗଲେ। ଏବେ ଭିଜୁଆଲିଟି ସମସ୍ତଙ୍କୁ ଦେଖେଇଦେଲି, ଏବେ ଗୋଟେ ଗ୍ରୁପ୍ ଫଟୋଟା ଉଠିବ। ଏ କିଶୋର ଭାଇନା ଦେଖ କ'ଣ ହେଉଛନ୍ତି କିଶୋର ଭାଇନା, ହେଲା। ସମସ୍ତେ ଠିଆ ହେଇଗଲେ, ଏବେ ଗୋଟେ ଗ୍ରୁପ୍ ଫଟୋଟା ଉଠେଇବା। ସମସ୍ତଙ୍କର ଭିଡ଼ିଓ କରିଦେଉଛି, ହେଲା। ସମସ୍ତଙ୍କର ବ୍ଲଗରେ ଆସିଯିବ, ସମସ୍ତେ ଦେଖିଦେବ ଘରେ, ହେଲା। ଏଇଟା ସବୁ ଛୁଆ ସବୁ ପେଟେଇକି ପଡ଼ିଯାଇଛନ୍ତି ଆମର। ଇଏ ପୁରା ଅତି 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 ମାମଲ ତ ଗୋଟେ ଆମର ଏଇ ସାଇଡ଼୍ରେ ବଇଛି।
ହଁ, ସାଇଡରେ କିଏ ଠିଆ ହେଇଛି? ଫଟୋ ଉଠିଛି, ଫଟୋ ଉଠିଛି, ଫଟୋ ଉଠିଛି, ଭିଡ଼ିଓ ବି କରିଦେଲି। ହେଲା, ଆଉ ଗୋଟେ ହରିବୋଲ ହଉ। ଆରେ ହରିବୋଲ ହବନି ଗୋଟେ? ପ୍ରତିବର୍ଷ ବ୍ୟାଚ୍ ଫିଷ୍ଟ ହଉ, ହରିବୋଲ। ହଁ, କଣ ଭାଇ, ହେଇଗଲା, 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 ଭିଡ଼ିଓ ରେଡି। କଣ ହେଇଛି? ତୁ କଣ କହିବୁ? କଣ କହୁଛୁ, କଣ କହୁଛୁ?
ମୁଁ ପୁରା ବ୍ୟାଚଲର, ମୋ ପାଇଁ ଗୋଟେ ଯୋଗାଡ଼।
ତାହେଲେ ଇଏ କଣ? ଇଏ କିଏ?
ଇଏ ମୁଁ ଜାଣିନାହିଁ।
ଇଏ କଣ ତୋ ଶାଳୀ?
ସିଏ ମୁଁ ଜାଣିନାହିଁ।
ହେଁ, ଜାଣିନୁ? ହେ ରାକ୍ଷୀ ବେଗରେ ରାକ୍ଷୀ ବନ୍ଧ ହେଲାଣି ଯେ।
ସେ ସମସ୍ତେ ଭିଡ଼ କର। ମୋ ଲାଗି ଗୋଟେ ଯୋଗାଡ଼ କର ଆର ବର୍ଷ।
ହଉ ହେଲା, ତୋ ପାଇଁ ମୁଁ ଦେଖୁଛି ସିଆଡ଼େ ଆଉ।
ହଁ, ଦେଖିନି ଦେଖିନି, କଟକି ମାଲ ଗୋଟେ।
ସିଆଡ଼େ ଦେଖିବା ଗୋଟେ ଆଉ।
କଟକି ଭାଇନା ଦେଖିବେ କଟକି ମାଲ।
ତାପରେ ନହେଲେ ଆଉ ଯାଜପୁରରେ ପଶି ପାରିବୁନୁ, ପୁରେଇ ଦେବେ ଟୋଟାଲି ଆଉ, ବୁଝିଲୁ?
Don't worry, don't worry.
ହଁ।
ଆମେ ଏରୋପ୍ଲେନ।
ଏଇ ଆମ ହିରୋ ଆଇଲା, ଟିକେ ହାଇ କହିଦିଅ, ହାଇ କହିଦିଅ ଟିକେ। ଇଲୋ ବୋପା, ଶୋଇକି ଉଠିଲା କି ହସ, ଇଲୋ ବୋପା। ଚାଲ, ମୋର କଣ ହବ, ମୁଁ ଅଛି। ତ ଆମର ଭୋଜି ପାଖାପାଖି ସରିଲାଣି, ଏବେ ସମସ୍ତେ ଏବେ ଘରକୁ ବାହାରୁଛୁ। ହେଲା, ତ ସମସ୍ତଙ୍କୁ ମୁଁ ଦେଖେଇଲି ଆମର ଏତିକି ପିଲା, ଆହୁରି ପିଲା ଆସିନଥିଲେ। ତ ନେକ୍ସଟ ଇୟରକୁ ଆମେ ଟ୍ରାଏ କରୁଛୁ ସମସ୍ତେ ଆସିବା ପାଇଁ। ଆସି ଗୋଟେ ଘୋଘା ପରେ ଆଉ ଥରେ ହବ। ନର୍ମାଲ ଯାହା ଛୋଟ ମୋଟ ଭୋଜି ହେଇଗଲା ଗୋଟେ ଆଉ।
A few hours later.
ତ ଆମେ ଆସିକି ପହଞ୍ଚିଗଲୁ ବଡ଼ ଶ୍ୱଶୁରଙ୍କର ଘରେ। ହେଲା, ଇଏ ହେଉଛି ଆମର ମେନ୍ ହିରୋ ସିପୁନୁ। ସିପୁନୁ, ଟିକେ ତମ ୱେରେ ଟିକେ welcome କରିଦିଅ ଟିକେ।
Welcome back to my video channel.
ହେଲା, ଇଏ ଆମର ହେଉଛନ୍ତି ନୂଆ ନୂଆ ବ୍ଲଗିଂ କରୁଛନ୍ତି ଆମ ସିପୁନୁ। ଯାଇଥିଲ କୁଆଡ଼େ ତମେ?
ମନ୍ଦିର।
ମନ୍ଦିର? କୋଉ ମନ୍ଦିର?
ଏଇ ମନେ ନାହିଁ ମନ୍ଦିର ନାଁଟା।
ମନ୍ଦିର ନାଁ ମନେ ନାହିଁ, କିନ୍ତୁ ମନ୍ଦିର ଯାଇଥିଲା ସେ। ମୁଣ୍ଡିଆ ମାରିକି ଆଇଲ ଠାକୁରଙ୍କୁ? ଏକା ଯାଇଥିଲ ନା ସାଙ୍ଗମାନଙ୍କ ସାଙ୍ଗେ ଯାଇଥିଲ?
ସାଙ୍ଗମାନଙ୍କ ସହିତ।
ହଁ।
ତୋର ସାଙ୍ଗମାନେ ହେଲେଣି?
ହଁ, ତା ସାଙ୍ଗମାନେ ସେ କଣ ଛୋଟ ପିଲା?
ତୁ ତୋ ମାମା କାନି ଛାଡ଼ି ସାରିଲୁଣି?
ହଁ।
ଛାଡ଼ିବା ତୋ ମାମା ଆଶାର କାନି ଛାଡ଼ି ସାରିଲୁଣି? ଆଉ ଆଶା ପାଖରେ ଶୋଉନୁ?
ନା।
ବଡ଼ ପିଲା ହେଲାଣି ସେ, ବଡ଼ ପିଲା ହେଲାଣି। ହେଁ, ଦେଖେ ଆଡ଼େ ଟିକେ ଅନେକ ହସିଦେଲ ଟିକେ।
ତୁ ତାହେଲେ ଶୁଣୁ, ତୁ ତୋ ମାମାକୁ ଛାଡ଼ି ମୋ ପାଖରେ ଯାଇ ରହିପାରିବୁ?
ୟେସ୍। ଜେଜେମାଙ୍କ ପାଖରେ ଶୋଉଛି, ଭାଇ ପାଖରେ ଶୋଉଛି।
କେତେ ଚାଲୁନ ଆମ ସାଙ୍ଗେ ଘରକୁ ଚାଲୁନ।
ତୁ କେତେ ଏତେ ବଡ଼ କେବେ ହେଲୁ?
ଆମ ସାଙ୍ଗେ ଚାଲ ଘରକୁ।
ଚାଲ।
ସେ ରେଡି ସିପୁନ ଆମର।
ମୁଁ ବା ଏବେ ଦୌଡ଼ି।
ଯୋଉ ଆକାଶ ଯୋଉ ଯାଇଥିଲା, ଭାଇ ତୁ କଣ ଏକା ଯାଇକି ବୁଲୁଛୁ, ମତେ ନେଲୁନି, ତୁ ଖାଲି ବୁଲୁଛୁ, ମୁଁ ବୁଲିବିନି।
ରାଜା ପିସା।
ରାଜା ପିସାଙ୍କ ସହିତ।
ସେ ବାହାରେ ଗୋଟେ ବ୍ଲେଜର ପିନ୍ଧି ବୁଲୁଥିଲା ନା?
ହଁ, ମେନ୍ ପିଲାଟା ଆମର ସିପୁନ।
କୁର୍ତ୍ତା।
ଓ ଗୁଗୁଲୁ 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 ଗୁଗୁଲୁ, ଇଏ ଆଗରୁ ପୁରା ଚାଇନିଜ।
ଯା ଟିକେ ସେପଟେ ଯା, ଟିକେ ବ୍ଲକ୍ କରିନି ଆସ ମୋବାଇଲରେ।
ନେପାଳୀ ଦେଖାଉଥିଲା।
ହେଁ, ଟିକେ ଜେଜେବାପା ଆଉ ଜେଜେମାଙ୍କ ଟିକେ ବ୍ଲକ୍ କରିଦେଇ ଆସ, ନିଅ।
ଜେଜେମା, କଣ କରୁଛୁ?
କିଏ ହେଲୋ? କଣ?
ମାଣି।
କଣ ସେତିକି? ଆଉ କିଛି ଜେଜେମା କର, ଜେଜେମା ଟିକେ କରିଦିଅ।
ଜେଜେମା।
ମୋ କଣ?
ମୋ ଖୁଡ଼ି ବି ଟିକେ ଆଡ ହେଇଯିବେ। ଆଉ ମଚମକି ନାନୀ, ଆମ ଭାଇ, ଏ ଆମ ଜେଜେବାପା, ଆମର କିଏ ଏ ଦେଖନ୍ତୁ ଗାଇସ୍, ଭାଇ ନୁଚୁଛି ମୋଟା। ଇଏ ଦେଖ ଭାଇ, और ये ମଚମକି ନାନୀ।
ଦେଖ।
और ये ଆମ ପିସା।
ସିପୁନୁ ଆମର ସମସ୍ତଙ୍କୁ ନେଇକି ଦେଖେଇଦେଲା ନା କଣ ସିପୁନୁ? ଆଉ କିଏ ବାକି ରହିଲେ?
ଆଉ କିଏ ନାହିଁ।
ଆଉ କିଏ ନାହାନ୍ତି?
ଆଉ ବାପା ଅଛନ୍ତି, ବାପାଙ୍କ ଆଉ 8:30 ବେଳେ ଆସିବେ।
ବାପା ବା ଯାଇଛନ୍ତି କୁଆଡ଼େ।
ଆଜି ଜୀବନ ପୁରା ରହିବ ଆଜି।
ସିପୁନୁ, ନାଇଁ, ବଢିଆ ଆସ, ପୁରା ଦମରେ।
Welcome back to my
ନାଇଁ, ସେ ଯୋଉ ବ୍ୟାଗ୍ ଟା, ବ୍ୟାକ୍ ଟୁ my channel.
Welcome back to my
ନା ହେଲା।
ନା, ଇଏ ହେଲାନି, ଏଇଟା ହେଲାନି, ନା ହେଲାନି।
ଜୋରେ।
Welcome back to my video channel.
ହଁ, ଏଇଟା ହେଇଛି।
ଇଏ କହିବ ନା।
ଇଏ ଆମର କୁନି ବ୍ଲଗର। ଆଗକୁ ଧୀରେ ଧୀରେ ବ୍ଲଗ କରିବି ଆମର ଆଗକୁ ସିପୁନୁ ଆଉ।
ଏଇ ସେ ଯୋଉ ବ୍ଲଗ ଚ୍ୟାନେଲ ଥିଲା, ଆମେ ଯୋଉ ବ୍ଲଗ କରେ।
ବର୍ତ୍ତମାନ ଆରସା ପିଠା ଖାଇ ବ୍ଲଗ କରୁଛନ୍ତି।
ହଁ, ବର୍ତ୍ତମାନ ଏବେ ଆମର ସିପୁନୁ ଆମର ଆରିସା ପିଠା ଖାଉଛନ୍ତି, ଖାଉଛନ୍ତି ଆଉ ଖାଉଛନ୍ତି, ଖାଇ ଚାଲିଛନ୍ତି। ନା କଣ ସିପୁନୁ, ଭଲ ଲାଗୁଛି? ହଁ, ପାଖାପାଖି ପାଖାପାଖି ସେଟା ଟିକେ ଭଲ ଲାଗୁଛି ଆଉ।
ସେଇଭଳିଆ।
ତା ନାନୀ ବି ଖାଉଛନ୍ତି।
ନାନୀ ବରା ଖାଉଛି।
ବରା ଖାଉଛନ୍ତି, ନାନୀ ଖାଉଛନ୍ତି।
ପିଲା ତମେ ଖାଅ?
ଖାଉଛନ୍ତି। ହଁ, ମୁଁ ଖାଇବି। ସାଙ୍ଗ ଖା।
ଟିକେ ଖାଇହବନି।
ଘର ବରା ଆଉ ଘରେ ଛଣା ହେଇଛି।
ବଡ଼ ବୋଉ କିନ୍ତୁ ମସ୍ତ ରୋଷେଇ କରେ।
ନା।
ସେଇ ଭଳିଆ।
ଭଳିଆ।
ଚିକେନ ତ ଆସେନି ଘରକୁ ବୋଧେ? ଚିକେନ ଘରେ ହୁଏ କ'ଣ? ହୁଏ। ବଡ଼ ବୋଉ କିନ୍ତୁ ଖାଆନ୍ତିନି ବୋଧେ?
ବଡ଼
ଭାଉଜ ବି ଖାଆନ୍ତିନି।
ହେଲା ପାଠରେ।
ଖାଲି ଭାଇ, ଆକାଶ, ସିପୁନୁ। ହଁ, ବଡ଼ ବାପା ବି ଖାଉନି।
ନା, ଆକାଶ ଛାଡ଼ି ଦେଇଛି ବା। ଆକାଶ ଭେଜ ହେଇଯାଇଛି।
ଆକାଶ ଭେଜ ହେଇଯାଇଛି?
ଖାଉଛି।
ଖାଇଲାଣି?
ଆଜ୍ଞା।
କଣ ମୋ ବାହାଘରରେ ଯାଇଥିଲା ଆମ ଘରକୁ, ଖାଉନଥିଲା ପରା।
ସେଠି ଖାଉନଥିଲା, ଏବେ ଖାଇଲାଣି।
ଭାଇ କେତେ ଦିନ ଥିଲା? ମାସେ ପାଇଁ। ଡାକିଲୁ, ଡାକିଲୁ ତାକୁ ଟିକେ।
ଭାଇ।
ଦେଖନ୍ତୁ, ଇଏ ହେଲା ଆମର ବଡ଼ ବୋଉ। ବଡ଼ ବୋଉ ଦେଖ, ସମସ୍ତେ ଆଣି ଖୋଇ ଦେଇଛନ୍ତି ଆମର ବଡ଼ ବୋଉ ହେଲା।
ଏ ମା, କୁଆଡ଼େ କଣ ଦେଖଉଛୁ?
ପାଠପଢ଼ା ବନ୍ଦ ଆଜି କ'ଣ? ପିଇସା ଆସିଛନ୍ତି ଖୁସିରେ, ପାଠପଢ଼ା ବନ୍ଦ।
ଆଜି ପଢା ବନ୍ଦ।
ଏ ମତେ ବଡ଼ ବୋଉ ଖୋଇବେ।
ନେଟବା। ଆଉ ଯେତେବେଳେ କାଲି ତମ ମିସ୍ ତୋତେ ବାଡ଼େଇବେ ପଢ଼ିବାକୁ ଯିଏ ନଗଲେ।
ମୋ ଦିଦି ଆସିଥିଲେ, ମୁଁ ମୋ ପାଇଁ।
ହଁ, ଖା ବା, ଦାନ୍ତ କାଇଁ ଇଏ କର। ମୋ ପୁଅ ଝିଅ ପୁଅ ଟିକେ ଝିଅ ଟିକେ ଖୁଆଇନେ।
ଚାଲ, ଛାତ ଉପରେ ଦେଖିବା କ'ଣ ଚାଷ ହେଇଛି ଆଜି।
ନୂଆ ନୂଆ।
ପିଇସା, ତମେ ଆଗେ ଆସ।
ବୋପା, ପାର୍କ ପୁରା ହେଇଯାଇଛି ଆଉ। ଭାଇ, ଏଇପଟୁ କେତେ ଗଛ ହେଇଛି କିରେ, ପୁରା ପାର୍କ ହେଇଛି ଛାତ ଉପରେ ଆମର।
ସେଇଠୁ ସେଇଠୁ ବା, ସେଇଠୁ ଗେଣ୍ଡୁ ଗଛ।
ଏଇଟା ଗେଣ୍ଡୁ ଗଛଟା?
ନା, ଏଟା ଗେଣ୍ଡୁ ଗଛ ନୁହେଁ।
ଏଇଟା କି ଗଛ?
ସେବତୀ।
ସେବତୀ ଗଛ।
ଗେଣ୍ଡୁ ଗଛ।
ସେପଟେ ଗେଣ୍ଡୁ ଗଛ ଅଛି।
ହଁ, କଳା ତୁଳସୀ, ଗେଣ୍ଡୁ ସବୁ ଅଛି।
ଏଇଟା କି ଗଛ?
ଏଟା ଗୋଲାପ।
ଗୋଲାପ। ଆରେ ବାह, ଏବେ ଧୋଇ ହେଇଯାଇଛି।
ଛିଣ୍ଡ।
ଭାଇ, କେତେ ଗଛ!
ପିଇସା, ପୁରା ମୁଣ୍ଡ ବୁଲେଇଯିବ ତମର।
ବଢିଆ ନା?
ପୁରା ମୁଣ୍ଡ ପୁରା ବୁଲେଇଯିବ।
ଭାଉଜ କ'ଣ ଏଇ ତାଙ୍କର ଏଇଠି ତାଙ୍କ ଟାଇମ୍ ବିତୁଥିବ ଏଇଠି ଭାଉଜଙ୍କର ଆଉ।
ଏଇଟା କଣ ଲଗେଇଛ ଭାଉଜ? ଏଇଟା?
ସେଟା କିଛି ନାହିଁ, ଏଟା ପୋଇ ଗଛ।
କେତେ ଗଛ ଅଛି ଆଉ।
ଏଇ ସାଇଡ୍ ଦେଖ, ଏଇଟା ହେଲା ଏଇ ଯୋଉ ମନ୍ଦାର।
ମନ୍ଦାର, ଏଇଟା ମନ୍ଦାର।
ୟେଲୋ ମନ୍ଦାରଟା ବା, ଦେଖୁନୁ।
ଓହୋ।
ୟେଲୋ ମନ୍ଦାରଟା।
ଏଇଟା ହେଲା ଏଇ ଯୋଉ ହଁ, ତୁଳସୀ।
ତୁଳସୀ। କଳା ତୁଳସୀ।
ମୋ ନାଁ ମନେ ପଡୁନି ଗଛ।
ମନେ ପଡେ ନା?
ଏଇଟା ବି ସେଇ।
ଏଇଟା ବି ମନ୍ଦାର, ଏଇଟା ବି ମନ୍ଦାରଟା।
ଏଇଟା ପିସା, ଏଇଟା ଦେଖ, ସେଇଟା ଦେଖ, ସେଇଟା ଦେଖ, ପିଙ୍କ ର।
ଏଇଟା ମନ୍ଦାର ହେଇଛି। ଏଇଟା ଭାଉଜ କି ଫୁଲ?
ସେଇ ସେବତୀ।
ଏଇଟା ସେବତୀ।
ମାମା।
ଏଇଟା ବଡ ବଡ ହେଇଛି।
ସେବତୀ ଗଛର ଛୋଟ ଚାରା ତିଆରି।
ଏଇଟା କଣ କଖାରୁ ଗଛରେ ଲାଗିଛି?
ସେପଟେ ବାଇଗଣ।
ହେ, ମନକୁ ଉଠି ହେଇଛି।
ଏଇଟା ଦେଖ, କେତେ ଭଲ ଲାଗୁଛି।
ହଁ।
ସେଇ ଫୁଲଟା ନିଅ ତମେ, ସେଇ ଫୁଲଟା।
ଆଉ ଗଛରେ ଭଲ ଦେଖାଯାଉଛି।
ଏଇଟା ମନ୍ଦାରଟା।
ଆରେ ଫୁଟିବ ଆଉ।
ସେ ଥାଉ, ସେ ଥାଉ, କାହିଁ ବେକାର ଛିଡ଼େଇବା? ଭଲ ସୁନ୍ଦର ଦେଖାଯାଉଛି ଫୁଲଟା।
ଗଛରେ ସୁନ୍ଦର।
ସେ ଆହୁରି ସେଇ ଗଛରେ ବଢିଆ ହେଇଥିଲା ବା ସେ।
ଏଟା ନା କୋଉଟା? ଏଇଟା ଏଇ ଯୋଉ ରେଡ୍, ଇଏ ରେଡ୍ ନା, ଏଇଟା ମନ୍ଦାର।
ଏଇଟା ବି ମନ୍ଦାର।
ଏଇଟା କଣ?
କୁଣ୍ଡ ଗୁରା କେମିତି ଭାଉଜ ଟେକିକି ସବୁ ଉପରୁ? ଏଇଟା କୁଣ୍ଡ ସବୁ ଉପରୁ ଟେକିକି ଆଣିଲା।
ଏଇଟା ଖାଲି ଅଣା ଯାଇଛି। କୁଣ୍ଡ ଖାଲି ଥିଲା।
କମ ଓଜନ ସେ କୁଣ୍ଡ ଗୁରା ବି ତ।
ମାଟି ମାଟି।
ସିମେଣ୍ଟ କୁଣ୍ଡ ଗୁରା ପୁଣି ବହୁତ ଓଜନ ଗୁରା।
ଏ ଦେଖ, ଏଗୁଡାକ ସବୁ।
ଭାଇ।
ଏଇଟା ଆଲୋଭେରା ଗଛ, ଏଇଟା ଆଲୋଭେରା ଗଛ। ଆଉ ଏଇଟା କଣ ମୁଁ ବି ଜାଣିନି।
ଏଇଟା ଗେଣ୍ଡୁ ଗଛଟା।
ହଁ, ଏଇଟା ଗେଣ୍ଡୁଟା। ଏଇଟା କଣ ଗୋଟେ ମୁଁ ବି ଏଇଟା ଆଲୋଭେରା।
ଏଇଠି ଗୋଲାପ ହେଇଛି।
ଏଇଟା କୋଉ ଗୋଲାପ ବା?
ନିଅ ତମେ ଲଗେଇବ।
ଏଇଟା ଏଇ ଯୋଉ ଏଇଟା କଣ କିଏ କହିପାରିବ?
ଏଇଟା ବି ଗେଣ୍ଡୁ ଗଛ।
ଏଇଟା ବି ଗେଣ୍ଡୁ, ହଁ।
ହଁ।
ଏଇଟା ବି ଗେଣ୍ଡୁ ଗଛ। ଏଇଟା ଏଇ ଯୋଉ
ଏଇଟା ବି ଗୋଲାପ। ଏଇଠି ଫୁଟିଛି ଦିଟା।
କିନ୍ତୁ ବଢିଆ ଫୁଟିଥିଲା ଏଡେ।
ଏଇଠି ଦିଟା ଫୁଟିଛି।
ସେ କିନ୍ତୁ ଆଉ ଫୁଟିବ ଆଉ 2-4 ଦିନ ପରେ।
ଏଇଟା ଗେଣ୍ଡୁ।
ହଁ।
ଏଇଟା କଣ?
ଏଇଟା ଏଇ ଆ ନାଁଟା ଗୋଟେ ମନେ ପଡୁନି, ଏଇ ଗଛଟା ନାଁଟା।
ଏଇଟା ପୁରୀରେ ଲଗାଇବୁ ନା?
ଭାଉଜ, ଏଇଟା କି ଗଛ?
ପୁରୀରେ ଲଗାଉ।
ଏଇ ଯୋଉ ଟେବୁଲ ଗୋଲାପ।
ହଁ, ଟେବୁଲ ଗୋଲାପ, ଠିକ। ଏଇଟା ସ୍କୁଲ ମାନଙ୍କର ଲଗାଯାଏ। ଆମ ସ୍କୁଲରେ ଲଗା ହେଇଥିଲା।
ଆମର ଏଇଟା ପୁରୀରେ।
ଏ ସ୍କୁଲ ଗେଟ୍ରେ ବାହାରି ଗଲା, ଲଗା ହେଇଥିବ।
ଏଇଟା ଗେଣ୍ଡୁ।
ହୁଁ, ଏଠି ଗେଣ୍ଡୁ।
ଏଇଟା ଗେଣ୍ଡୁ।
ହୁଁ, ଏଇଟା ନା, ଏଇଟା କଣ?
ମାମା, ଏଇଟା ଗେଣ୍ଡୁ।
ନା, ଏଇଟା ଗେଣ୍ଡୁ ନୁହଁ।
ମାମା, ଏଇଟା
ଏଇଟା ସେଇ ସେବତୀ।
ସେବତୀ, ସେ ହଳଦିଆ ସେବତୀ।
ସେଇଟା ସେବତୀ।
ଏଇଟା ମାମା, ବାଇଗଣଟା।
ବାଇଗଣ ଗଛ ଗଲାଣି।
ବାଇଗଣ।
ଗୋଲାପ ଛିଡ଼େଇଦେଲୁ, ଛିଡ଼େଇଦେଲୁ।
ଭାଉଜ କହିଲେ ବା ଛିଡ଼ା।
ଲଗେଇଦେ।
ଲଗେଇ ଦିଅ ଏଇଠି।
A few hours later.
ତ ଆସିକି ପହଞ୍ଚି ଗଲୁ ଘରେ, ରାତି ପାଖାପାଖି ହେଲାଣି 10ଟା। ଆମେ ସେଠୁ ଭୋଜି ଫାଜି ସାରିକି ଆମେ ଯାଇଥିଲୁ ଟିକେ ବଡ଼ ବାପାଙ୍କ ଘରକୁ, ମାନେ ଆଙ୍କର ବଡ଼ ବାପାଙ୍କ ଘରକୁ। ତ ବଡ଼ ବାପାଙ୍କ ଘରକୁ ଯାଇ ଟିକେ ବଡ଼ ମାଙ୍କର ଟିକେ ହାତ ରନ୍ଧା, ବଡ଼ ମା ଭାଉଜ ଛାଣିଥିଲେ, କ'ଣ କହିଲ, ବରା ଆଉ କ'ଣ ଆଉ ଇଏ ଆରିସା ଆଉ ମିଠା। ପୁରା ଗରମ ଗରମ ବରା ଆରିସା ପିଠା ଖାଇ ଟିକେ ଗପସପ କରି ଆମେ ବାହାରି ଆସିଲୁ ଆଉ ଆସିକି ଘରେ ପହଞ୍ଚି ଗଲୁ। ଦିନଟା ଆଜି ବଢ଼ିଆ ସେ କଟିଲା। ଯାହା ହଉ, ଏତେ ଦିନ ପରେ, ଦୀର୍ଘ 20 ବର୍ଷ ପରେ ଆମେ ସାଙ୍ଗମାନେ ସବୁ ଏକାଠି ହେଲୁ। ଅବଶ୍ୟ ସମସ୍ତେ ଆସିପାରିଲେନି, ଅଳ୍ପ କିଛି ଆସିଥିଲେ, ଆସିପାରିଲେନି ସାଙ୍ଗ।
କିନ୍ତୁ ଗୋଟେ ମଜା ଲାଗିଲା। ମଜା ମିନ୍ସ କ'ଣ, ମାନେ ଗୋଟେ ଖାଇବା ପିଇବାଟା ବଡ଼ କଥା ନୁହଁ, ଗୋଟେ ଏତେ ଦିନ ପରେ ଗୋଟେ ଦେଖା ହେବା ସେଇଟା ବଡ଼ କଥା। ଆଉ ଇଏ ବି ଯାଇଥିଲା, ସମସ୍ତେ ତାକୁ ଦେଖିଲେ ଟିକେ, ଆଉ ଇଏ ବି ସମସ୍ତଙ୍କୁ ଚିହ୍ନିଲା ଟିକେ, ତାକୁ ଚିହ୍ନେଇଲି ନା। ସାଙ୍ଗସାଥି ସବୁବେଳେ ଦେଖା ହଉନି, ସବୁ ଯିଏ ଯାହା କାମରେ। ଆଉ ତ ସେଇ ହିସାବରେ ସ୍କୁଲିଂଟା ବି ଯେହେତୁ ମୋର କିଛି ମାନେ କଟିଥିଲା କେଉଁଠି ଗାଁରେ, ତ ସେଇ ସାଙ୍ଗସାଥି ମାନେ ସବୁ ପୁରୁଣା ସାଙ୍ଗସାଥି ଆମର ଦେଖା ହେଇଗଲୁ ଆଉ ବହୁତ ବଢ଼ିଆ ଲାଗିଲା ଆଜି, ମଜା ଲାଗିଲା। ଖାଇବା ପିଇବାଟା କିଛି କଥା ମୁଁ କହିବିନି, ଦେଖା ହେଇକି ମୋତେ ଖୁସି ଲାଗିଲା। ତ ହେଇଛି କଥା। ତ ଏମିତି ଦିନଟା ଆଜି କଟିଲା। ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆଗକୁ ଆସିବ, ଆଗକୁ ବହୁତ ପ୍ଲାନ୍ ବି ଅଛି ନା କ'ଣ? ତ ଆପଣମାନେ ଦେଖୁଥାନ୍ତୁ, ମଜା ନେଉଥାନ୍ତୁ, ଏନ୍ଜୟ କରିଥାନ୍ତୁ ନା କ'ଣ କହୁଛୁ କହ? ତୋତେ କେମିତି ଲାଗିଲା?
ମତେ ନିଦ ଲାଗୁଛି।
ତୋତେ ଆମ ସେ ଜାଗାରେ ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେଇକି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ପକୋଡ଼ା ଖାଇଲୁ?
କହିବିନି କାହିଁ।
ତ ହେଲା କଥା, ରହୁଛୁ, ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗରେ। ରହିଲୁ, ଜୟ ଜଗନ୍ନାଥ।